ମୁଇଁ ଡମରୁ ରୋହିଦାସ କହୁଛେ, ଝାରସୁଗୁଡ଼ା ସରବାହାଲନୁ ଆସିଛୁଁ। ଆମେ ପ୍ରୟାସ ଚାରିଟେବୁଲ ଟ୍ରଷ୍ଟରୁ କହୁଛୁଁ। ଏ ବୁଢ଼ୀ ମା ବହୁତ ଅସହାୟ ଥିଲେ। ତାଙ୍କର ପୁଅ ଗୋଟେ ହ୍ୟାଣ୍ଡିକ୍ୟାପ୍, ଦୁହି ମା ପୁଅ ରହୁଛନ୍ ସାଙ୍ଗେ, ତାଙ୍କୁ କେହି ଦେଖନେ ବାଲା ନାଇନ। ଆମେ ଏଇ କଥାଟା ଶୁଣିଲୁ, ଆମକୁ ଆମର ପରିଚିତ ଭାଇ ଗୋଟେ ଆମକେ କହିଲେ ଏନ୍ତା ସେନ୍ତା ଅଛି ଅସୁବିଧା ବୋଲିକରି। ହେଲେ ଆମେ ଆସିକରି ତାଙ୍କୁ ଯାହା ବି ହେଲା ନୂଆଖାଇ ଉପଲକ୍ଷେ ଆମେ ତାଙ୍କୁ ଗୋଟେ ସହଯୋଗଟା କରିଛୁଁ। ସେମାନେ ହସି ଖୁସି ନୂଆଖାଇଟା ଖାଇପାରୁନ୍। ଆଉ ବି କୌଣସି ପ୍ରୋବ୍ଲେମ୍ ଥିଲେ ଆମେ ତାଙ୍କୁ ସହାୟତା କରୁ।
ମୋର୍ ନାଁ ସୁଦାମ ରୋହିଦାସ। ଆମର ଗୋଟେ ସଂଗଠନ ଆମେ କରିଥିଲୁ। ଆମର ସଂଗଠନର ନାଁ ଥିଲା ପ୍ରୟାସ ଚାରିଟେବଲ ଟ୍ରଷ୍ଟ। ତାର ତରଫରୁ ଆଜି ଇନ ଗୋଟେ ବୁଢ଼ୀ ମା ଥିଲେ, ତାଙ୍କର ଟିକେ ଅସହାୟ ତ ତାକୁ ମାନି ଦମାନି କିଛି ନାଇଁନ, ତାକୁ ପଚରାବାର ଲୋକ ନାଇଁନ। ଆଜି ଆମେ ତାକୁ ନୂଆଖାଇ ଉପଲକ୍ଷେ ତାଙ୍କର କିଛି ସହାୟତା କଲୁ। ତାକୁ କିଛି ନୂଆଖାଇ ମାନବାର୍ ଲାଗି କିଛି କପଡ଼ା ଲତା, ଖାନା ପିନା ଜିନିଷ ଆଜକେ ଆମେ ଆମର ପ୍ରୟାସ ଚାରିଟେବଲ ଟ୍ରଷ୍ଟ ତରଫରୁ ଆଣିକିରି ତାକୁ ଶ୍ରିପୁରା ଗାଁ।